ନା କ'ଣ ମା?
ମୋ ନାଁ ହେଉଛି ସୁମା ସାହୁ, ମୁଁ କେନ୍ଦୁଝରରୁ ଆସିଛି ମା ତାରିଣୀଙ୍କ ପାଖରୁ।
ମା ତାରିଣୀଙ୍କ ପାଖରୁ ନା? ହଉ, ଆମର ଭକ୍ତମାନେ ସେଠି ଅଛନ୍ତି। ଅନୁଭୂତିଟି କହିବା ପାଇଁ କି ଯେତେବେଳେ ଇଚ୍ଛା ହେଇଛି, ଘରର ଅନୁଭବ କରୁଛନ୍ତି ସେ ପ୍ରଭୁଙ୍କୁ କ'ଣ କଲେ?
ବହୁତ ଇଚ୍ଛା ହୁଏ ଏମିତି, ଯେତେବେଳେ ବି ତ ଟିଭି ନ୍ୟୁଜ୍ରେ ଦେଖେ ତ ବହୁତ ଇଚ୍ଛା ହୁଏ, ତ କେବେ ଯଦି ଚାନ୍ସ ମିଳିବ ତ ଅନୁଭୂତି କହିବି। ତ ଆଜି ସେ ଚାନ୍ସ ହିଁ ମୋତେ ମିଳିଛି, ଆଜି କହିବାର ସୁଯୋଗ ବି ମୋତେ ମିଳିଛି, ନିଜକୁ ବହୁତ ଖୁସି ବି ଲାଗୁଛି। ତ ମୁଁ କହିବି କି ମୋର ଅନୁଭୂତି ତ ଆମର କାଲି ଆସିବାର ହିଁ ନଥିଲା ପୁରୀ।
ତାକୁ ବି ବନ୍ଦ କରନ୍ତୁ, କାଲି କଥାଟାକୁ ବନ୍ଦ କରିବେ। କାହିଁ କହିଲେ? କାଲି ଆସିବାର ନଥିଲା, ନେଇ ଆସିଲେ ପ୍ରଭୁ, ଆମେ ଖୁସି ହେଲୁ। ଯାହାର ଯୋଗ ନଥାଏ ସେ ଆସେ, ପ୍ରଭୁ ଆଣନ୍ତି। ତେଣୁ ଆପଣ ଯେଉଁ ଅନୁଭୂତି ଭିତରୁ ସିଆଡ଼ୁ ନେଇକି ଆସିଛନ୍ତି, ମନରେ ସ୍ଥିର କରିକି ଆସିଛନ୍ତି ଯେ ମୁଁ ଗଲେ ପୁରୀରେ କହିବି। ଆଗ ସେଇ ଅନୁଭୂତିରୁ ତାପରେ କାଲି କଥା ପରଦିନ କଥା ହେଲେ ଭଲ ଲାଗିବ।
ଅନୁଭୂତି ହେଉଛି କ'ଣ କି ନାଇଁ, ମୋର ଯେତେବେଳେ +2 ହେଇଥିଲା ସେତେବେଳେ ମାନେ ମୋ ମାଆଙ୍କର ଦେହ ପୁରା ବହୁତ ସିରିୟସ୍, ପୁରା ବହୁତ ସିରିୟସ୍ ହେଇଗଲା। ତ ଏମିତି ସବୁ ହସ୍ପିଟାଲରେ ଦେଖେଇଲୁ, ମାନେ ବାପା ଏକା ନା ସବୁଆଡ଼େ ଦେଖେଇଲେ। ଦେଖେଇଲା ପରେ ତ ମାନେ ରିପୋର୍ଟ ବି ପୁରା ଠିକ୍ଠାକ୍ ଆସିଲାନି। ତାପରେ ଆମେ ହସ୍ପିଟାଲ ଯେଉଁ କଟକ ହସ୍ପିଟାଲକୁ ନେଲୁ। ନେଲା ପରେ ତ ସେଠି ଆମର ମାନେ ଆଉ ଜଣେ ଡକ୍ଟର କହିଲେ କି, ମାନେ ନ୍ୟୁ ସେ ଜଏନ୍ କରିଥିଲେ, କହିଲେ କି ଆପଣଙ୍କ ମାଆଙ୍କର କ୍ୟାନ୍ସର ହେଇଯାଇଛି, ମାନେ କହିଦେଲେ ପୁରା କ୍ୟାନ୍ସର ହେଇଯାଇଛି। ତ ସେତେବେଳେ ମାନେ ଆମ ଫ୍ୟାମିଲି ପୁରା ଭାଙ୍ଗି ପଡ଼ିଲେ, ସମସ୍ତେ ବହୁତ ଭାଙ୍ଗି ପଡ଼ିଲେ। ମାନେ ଭାଙ୍ଗି ପଡ଼ିଛନ୍ତି ତ ମହାପ୍ରଭୁଙ୍କୁ ସବୁ ଡାକିଲୁ, ପ୍ରାର୍ଥନା କଲୁ। ମା ରହିଲେ ହସ୍ପିଟାଲରେ, ତାଙ୍କ ପାଖରେ ତ ଆଉ ମାନେ ସାହାଯ୍ୟ କରିବାକୁ କେହି ନାହାନ୍ତି। ତ ମାମୁଁ ଘରେ ଏମିତି ମାମୁଁଙ୍କ ପୁଅ ଜଣେ, ସିଏ ବହୁତ ସାହାଯ୍ୟ କଲା। ତ ସେ ଯାଇକି ମାଆଙ୍କ ପାଖରେ ରହିଲା। ଆମେ ସବୁ ଛୋଟ ଥିଲୁ ନା, ଭାଇ ଭଉଣୀ ଆମେ ଚାରିଜଣ ପୁରା ଛୋଟ ଥିଲୁ, ପଢ଼ା ବି ଆମର ରହିଯାଉଛି। ତ ସେ ଆମକୁ ସାହାଯ୍ୟ କଲେ, ସେ ଭାଇ ବହୁତ ସାହାଯ୍ୟ କଲେ, ସେ ନେଇକି ଗଲେ ହସ୍ପିଟାଲ ନେଇକି ଗଲେ। ତ ସେଠି ତାପରେ
ନିଜ କେଉଁ ଭାଇ? ମାମୁଁ ପୁଅ?
ଆଜ୍ଞା। ତାପରେ ସେଠି ଯେତେବେଳେ ରିପୋର୍ଟ ଦିଲ୍ଲୀକୁ ପଠାଗଲା, ବ୍ଲଡ଼ ଟେଷ୍ଟ କରିବା ପାଇଁ ପଠାଗଲା, ତ ତାପରେ 7 ଦିନ ପରେ ଆମର ମାନେ ବ୍ଲଡ଼ର ରିପୋର୍ଟ ଆସିଲା କି କ୍ୟାନ୍ସର ହେଇନି, ଜଷ୍ଟ ମାନେ ହେଇ ଆସୁଥିଲା। ତ ଆମେ ଯେତେବେଳେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲୁ, ଏତେ ପ୍ରାର୍ଥନା କଲୁ ଆମ ଫ୍ୟାମିଲି ସାରା, ତ ଜାଣିଲୁ କି ଯାହା ମହାପ୍ରଭୁ ଆମ ଡାକ ଶୁଣିଲେ। ତାପରେ ତ ରିପୋର୍ଟ ଆସିଲା। ରିପୋର୍ଟ ଆସିଲା ପରେ ମାନେ ଆମେ ନିଜକୁ ଗୋଟେ ସାନ୍ତ୍ୱନା ମିଳିଲା, ଗୋଟେ ଭଲ ଲାଗିଲା, ଗୋଟେ ଖୁସି ଲାଗିଲା କି ଯାହା ହଉ ଆମ ମାନେ ମାଆଙ୍କର କିଛି ହେଇନି ଆଉ ଠିକ୍ଠାକ୍ ହେଇଯିବେ। ତାପରେ ତ ଟେଷ୍ଟ କଲେ, ତାପରେ ରିପୋର୍ଟ ଫିପୋର୍ଟ ସବୁ ଦେଖେଇଲେ, କଲେ ମେଡ଼ିସିନ, ତାପରେ କଣ୍ଟିନ୍ୟୁ ମେଡ଼ିସିନ ଖାଇଲେ। ତ ଏବେ ପୁରା ଠିକ୍ଠାକ୍ ଅଛି, ମହାପ୍ରଭୁଙ୍କ ଆଶୀର୍ବାଦରୁ ସେ ବହୁତ ଏବେ ଭଲରେ ଅଛନ୍ତି। ଆଉ
ଯେତେବେଳେ ଆପଣ କହୁଛନ୍ତି ଘରେ ଗୋଟେ ଶୋକାକୁଳ ଭୟଭୀତ ପରିବେଶ ସୃଷ୍ଟି ହେଲା, ଶୋକ ଏଇଥିପାଇଁ ମାଆକୁ କ୍ୟାନ୍ସର ହେଇଯାଇଛି ଏବଂ ଭୟ ଏଇଥିପାଇଁ ରୋଗ ଆଉ ଭଲ ହେବନି, ଆପଣ ସେତେବେଳେ କେତେ ବଡ଼ ହେଇଥିଲେ ଯେଉଁ କହୁଛନ୍ତି ଭାଇ ଭଉଣୀ?
ଆମେ ସବୁ +2 ହେଇଯାଇଥିଲୁ। ମୋ ବଡ଼ ଭଉଣୀ ଯିଏ ସେ +3 ଏଇ ପୁରୀରେ ଏଇ ଯେଉଁ ଶାନ୍ତି ସଦାଶିବ ୟୁନିଭର୍ସିଟିରେ ସେ ବି ପଢ଼ୁଥିଲା, କାହିଁକିନା ସେ ବାହାରେ ରହୁଛି ନା, ତ ତାକୁ ହିଁ କିଛି ହଠାତ୍ କି ଏକୁଟିଆ ରହୁଛି, ତ ତାକୁ କିଛି ସିରିୟସ୍ କଥା କିଛି କୁହାଯାଉନଥିଲା। ତ ଭାଇ ବି ସେ ମୋ ତଳେ ନା, ସେ ପୁରା ଛୋଟଟା, ସିଏ ବି ସେମିତି ପଢ଼ୁଥିଲା ନା। ମୁଁ ଏକା ହିଁ, ଆଉ ମୋ ସାନ ଭଉଣୀ ସିଏ ବି ବାହାରେ ରହିକି ପଢ଼ୁଥିଲା, ଘରେ ମୁଁ ଏକା ଥିଲି। ଆଉ ବାପା ଖାଲି ଏମିତି ହସ୍ପିଟାଲ, ହସ୍ପିଟାଲରୁ ଘର, ଘରୁ ମାନେ ମାମୁଁ ଘର, ଏମିତି ସବୁ ମାନେ ଯିବା ଆସିବା କରନ୍ତି। ସିଏ ବି ବହୁତ ଭାଙ୍ଗି ପଡ଼ନ୍ତି, ଆମେ ଛୋଟ ବୋଲି ସେ ଆମକୁ କିଛି ବି କୁହନ୍ତିନି। ତାପରେ ଏମିତି ମାନେ ଆମେ ଜାଣିନଥିଲୁ, ତ ଆମେ ଗାଁ ଲୋକଙ୍କ ପାଖରୁ ଜାଣିଲୁ କି ଏମିତି କ୍ୟାନ୍ସର ହେଇଯାଇଛି। ତ ଗାଁ ଲୋକ ଯେତେବେଳେ ଆସି ଆମ ଘରେ ପଚାରିଲେ କି ଆଉ ଏମିତି କ୍ୟାନ୍ସର ହେଇଛି କି କ'ଣ କରୁଛୁ, ତ ସେଠୁ ଆମେ ଜାଣିଲୁ, ବହୁତ ଭାଙ୍ଗି ପଡ଼ିଲୁ। ଆଉ ମୋର ସାନ ଭାଇଟା ଯିଏ, ସେ ଟ୍ୟୁସନ୍ ଯାଇଥିଲା, ତାଙ୍କ ଟ୍ୟୁସନ୍ ସାର୍ଙ୍କର ମା ଯିଏ, ସିଏ ଯେତେବେଳେ କହିଲେ ସେ ପୁରା ବହୁତ କାନ୍ଦିଲା ସେଠି ଟ୍ୟୁସନ୍ରେ, ବହୁତ ଜୋରସୋରେ କାନ୍ଦିଲା। କାନ୍ଦି କହିଲା କି ଆଉ ମୁଁ ଯିବି ଆଜି, ଯାହା ବି ହେଇଯାଉ ମୁଁ ଆଜି ଯିବି, ମୋ ବୋଉକୁ ଦେଖା କରିବାକୁ ଆଜି ଯିବି କହି ବହୁତ ମନ ଦୁଃଖ କଲା, କାନ୍ଦିଲା। ତାପରେ ତା ପରଦିନ ତାକୁ ବାପା ଧରିକି ଆସିଲେ, ହସ୍ପିଟାଲ ଆସିଲେ, ଆଉ ସେ ଦେଖିଲା, ଏଠି ଦେଖିକି ଦେଖିଲା, ତାପରେ ତାକୁ ବୁଝେଇ ଦେଲେ କି ହଁ ଠିକ୍ ହେଇଯାଇଛି, ଏତେ ହେଇନି, କ୍ୟାନ୍ସରଟା ହେଇନି, ଜଷ୍ଟ ବ୍ଲଡ଼ ଲେୟାରଟା ପୁରା ଶୁଖି ଶୁଖି ଆସୁଥିଲା, ଏମିତି କହିଲେ। ତ ତାପରେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ପ୍ରାର୍ଥନା କରି ମହାପ୍ରଭୁଙ୍କୁ ପ୍ରାର୍ଥନା କଲୁ, ତ ସବୁ ଠିକ୍ଠାକ୍ ହେଇଗଲା। ତାପରେ ମହାପ୍ରଭୁଙ୍କ ପାଖକୁ ଆସିଲୁ, ସବୁ ଆସିଲୁ, ତାପରେ କମିଗଲା। ଏବେ ତ ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି, ପୁରା ଠିକ୍ଠାକ୍ ଏବେ ଦେହ ପୁରା।
ସବୁର ମୂଳରେ ମହାପ୍ରଭୁଙ୍କ ଆଶୀର୍ବାଦ। କେତେ କଥା କହିଗଲେ, କ୍ୟାନ୍ସରଠୁ, ଲୋକମାନଙ୍କ କଥାଠୁ, ଭୟ କଥାଠୁ, କିନ୍ତୁ ଶେଷରେ ଯେଉଁ କଥାଟି ବାହାରିଲା ତୁଣ୍ଡରୁ, ମହାପ୍ରଭୁଙ୍କ ଆଶୀର୍ବାଦରୁ ମୋ ମା, ମୋ ବୋଉ ଆଜି ଔଷଧ ଖାଉଛି ସତ, ଭଲ ହେଇଯାଉଛି।
ଆଜ୍ଞା।
ହଉ।
ଆଉ ମୋର ଆଉ ଗୋଟେ ଅନୁଭୂତି ଥିଲା କି ତ କାଲି ଆମେ ଯାଇଥିଲୁ ଆନ୍ଧ୍ରା ବିଏଡ଼୍ ଏକ୍ଜାମ୍ ଦେବା ପାଇଁ ଯାଇଥିଲୁ। ତ ଆମେ ମାନେ ଆସିବାର ହିଁ ଆମର କିଛି ପ୍ଲାନ୍ ନଥିଲା, ମହାପ୍ରଭୁଙ୍କର ଏମିତି ଗୋଟେ ଯୋଗ କି ତ ଆମେ ଚାହିଁଲୁ ଆସିବା ପାଇଁ।
ଏକ୍ଜାମ୍ ଦେବାକୁ ଯାଇଥିଲେ କେଉଁଠି?
ଆନ୍ଧ୍ରା ଯାଇଥିଲୁ। ଆମର ବି ଆକ୍ସିଡେଣ୍ଟ ବି ହେଇଗଲା ଆସିଲା ବେଳେ ଆମର।
କିଏ କିଏ ଯାଉଥିଲେ?
ଆମେ ସବୁ ସାଙ୍ଗମାନେ ସମସ୍ତେ ଯାଇଥିଲୁ।
କେତେ ଜଣ?
ଆମେ ତଥାପି ଗୋଟେ ବସ୍ରେ ଏମିତି 60-70 ଭଳିଆ ଆମେ ଯାଇଥିଲୁ।
ସମସ୍ତେ 60-70 ଜଣ ଯାକ ଯାଇଥିଲେ ଏକ୍ଜାମ୍ ଦେବାକୁ?
ଆଜ୍ଞା।
ଆମ ଓଡ଼ିଶାରୁ ଯାଇଥିଲୁ ନା ଆନ୍ଧ୍ରାକୁ, ତ ଆମର ଟ୍ରେନ୍ ଟିକେଟ୍ ବି ଏଥର ଟିକେ ହେଲାନି, ଆମର ଏକ୍ଜାମ୍ ଶୀଘ୍ର ଡେଟ୍ ପଳେଇ ଆସିଲା, ତ ହେଲାନି। ଆମେ ଯାଇଥିଲୁ, ଆମେ ବସ୍ରେ ଗଲୁ। ବସ୍ରେ ଗଲା ପରେ ପୁରା 2 ଦିନ କନଷ୍ଟାଣ୍ଟ ପୁରା ବସ୍ରେ ବସିଲୁ ନା। ଆଉ ଆମର ଯିଏ ଯେଉଁ ଡ୍ରାଇଭର ଯିଏ, ସେ ତ 2 ଜଣ ବି ଯାଇଥିଲେ। ତ ରାତିରେ ରାତି 4ଟାରେ ଆମର ଏମିତି ହଠାତ୍ କି ଆକ୍ସିଡେଣ୍ଟ ହେଇଗଲା। ପଛରୁ ଗୋଟେ ଟ୍ରକ୍ ଆସିକି ମାନେ ପଛଆଡ଼ୁ ବାଡ଼େଇ ଦେଲା ଜୋରସରେ। ତ ମାନେ ଭାଗ୍ୟ ଭଲ, କାହାର କିଛି ହେଇନି, ଭଗବାନଙ୍କ ଆଶୀର୍ବାଦ।
ଭଗବାନ ବଞ୍ଚେଇ ଦେଇଛନ୍ତି।
ସମସ୍ତଙ୍କୁ ବଞ୍ଚେଇ ଦେଇଛନ୍ତି।
ଆପଣଙ୍କ ନାଁ ଶ୍ରଦ୍ଧା କି?
ନାଇଁ ଆଜ୍ଞା, ମାନେ ସୁମା ସାହୁ।
ଆଉ ଏଇ ଦୁର୍ଘଟଣା ଗୋଟେ ଆଉ ଜଣେ
ଯାଇଥିଲୁ, ହଁ, ଆମେ ପୁରା ଯାଇଥିଲୁ, ତ ଆମେ ଭଗବାନ ଆମକୁ ବଞ୍ଚେଇ ଦେଲେ, ଆମେ ସେଇ
ସେ ଗୋଟେ ଭାଇ ଏଇଠି କହିକି ଗଲେ ସାଙ୍ଗେ ସାଙ୍ଗେ ସେଇ କଥା ନାଇଁ, ସେଇ ବସରେ ଆପଣ ଥିଲେ?
ଆଜ୍ଞା।
ଆଚ୍ଛା, ହଉ, ଗୋଟେ ପ୍ରଭୁଙ୍କ ଆଶୀର୍ବାଦ ରହିଛି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ। ଜୟ ଜଗନ୍ନାଥ।